ଯୁବପିଢ଼ି ଦିନକୁ ଦିନ ସେୟାର ମାର୍କେଟରେ ଟଙ୍କା ନିବେଶ କରିବା ପସନ୍ଦ କରୁଛନ୍ତି, କିନ୍ତୁ ଏଥିପାଇଁ ଠିକ୍ସେ ତାଲିମ ନ ନେଇ ବହୁ ଟଙ୍କାର କ୍ଷତି ସହୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଶନିବାର ଦିନ ଗଣେଶ ଚତୁର୍ଥୀରେ ଟ୍ରେଡିଂ ଜଙ୍କସନ ପକ୍ଷରୁ ଯାଜପୁର ରୋଡସ୍ଥିତ ସନ୍ତାର ଛକରେ ଏକ ତାଲିମ କେନ୍ଦ୍ର ଶୁଭ ଉଦ୍ଘାଟିତ ହୋଇଯାଇଅଛି। ଏହି ତାଲିମ କେନ୍ଦ୍ରକୁ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକଙ୍କ ପ୍ରତିନିଧି ପ୍ରଶାନ୍ତ କୁମାର ରାୟ ଶୁଭ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରର ମାଲିକ ସୌମ୍ୟ ରଞ୍ଜନ ବିଶ୍ୱାଳ କହିଛନ୍ତି, ମୁଖ୍ୟତଃ ଏଥିରେ ସହଜ ଉପାୟରେ ଓଡ଼ିଆ ଭାଷାରେ ସେୟାର ମାର୍କେଟରେ ତାଲିମ ନେଇ ଏକ ଫ୍ରିରେ ଆକାଉଣ୍ଟ ଖୋଲି ସେୟାର ମାର୍କେଟରେ ନିବେଶ କରି ରୋଜଗାର କରିପାରିବେ। ଏହି ତାଲିମ ପାଇଁ ଏକ ମାସର କୋର୍ସ ରଖାଯାଇଥିବା ବେଳେ କେନ୍ଦ୍ର ପକ୍ଷରୁ ମୂଲ୍ୟ 10,000 ରଖାଯାଇଛି। ଅଭିଜ୍ଞ ଶିକ୍ଷକ ସହିତ ଦିନକୁ 3 ଘଣ୍ଟା ତାଲିମ ଦିଆଯିବ। ଏଥିରେ ତାଲିମ ନେଉଥିବା ଛାତ୍ର କହିଛନ୍ତି, ଏପରି ଏକ କେନ୍ଦ୍ର ଯାଜପୁର ରୋଡରେ ଉଦ୍ଘାଟିତ ହୋଇଛି, ସେ ଖୁସି ଅଛନ୍ତି। ଏହି ଉଦ୍ଘାଟନରେ ଦାନଗଦି ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ସାଧାରଣ ସମ୍ପାଦକ ସୁଧାଂଶୁ ଭଞ୍ଜ, ହଳଧର ନାୟକ, ପୂର୍ବତନ ଜିଲ୍ଲା ପରିଷଦ ପ୍ରତାପ ଧୀର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ପ୍ରଥମ ଥର ପାଇଁ ଏଠି ହେଉଛି ଖୋଲା ହେଇଛି ଟ୍ରେଡ଼ିଂ ଜଙ୍କସନ୍। ମୁଁ ଆଜ୍ ଏ ଷ୍ଟୁଡେଣ୍ଟ ଏଠି ହେଉଛି ନିଜେ ପଢ଼ିଥିଲି ଆଗରୁ ବି ଅନଲାଇନ୍ ପ୍ରୋସେସ୍ରେ ବି। ଏଠି ଆଜି ଅଫଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଯଦି ଏଠି ସମସ୍ତେ ଲର୍ଣ୍ଣିଂ କରୁଛନ୍ତି, ଏଠି ସମସ୍ତଙ୍କୁ ବହୁତ କିଛି ବେସିକ୍ ଆଡ଼ଭାନ୍ସ ଯାଏଁ ଶିଖିପାରିବେ। ଆଉ ଏଇଟା ମୁଁ ନିଜ ଏକ୍ସପିରିଏନ୍ସରୁ କହୁଛି, କାହିଁକିନା ମୁଁ ବି ବହୁତ ନିଜେ ବି ଲସେସ୍ରେ ଥିଲି। ଏବେ ଟ୍ରେଡ଼ିଂ କ୍ଲାସେସ୍ ବି ଗଲି ଆସି ଏଠିକି। ଏଠି ବହୁତ ଟିଚର୍ ବି ବହୁତ ବଢ଼ିଆ ଅଛନ୍ତି। ଯଦି ଟିକେ ପିଲାମାନେ କ୍ଲାସେସ୍ କରୁଛନ୍ତି, ତାଙ୍କର ଆଡ଼ଭାନ୍ସରୁ ପୁରା ବିଗିନରରୁ ଆଡ଼ଭାନ୍ସ ନେଇକି ଯିବେ। ଏଇଟା ହେଉଛି ମୋ ଧାରଣା। ଏଇଟା ସବୁ ପିଲା ଏଠୁ ଟ୍ରେନିଂ ପାଇପାରିବେ ଆଉ ବହୁତ ପିଲା ଏଠି ପ୍ରଫିଟେବଲ୍ ହେଇପାରିବେ।
ଆପଣ କେତେ ଖୁସି ଅଛନ୍ତି ଏଠି ଆପଣଙ୍କ ଅଞ୍ଚଳରେ ହେଇଥିବାରୁ?
ମୁଁ ବହୁତ ଖୁସି ଅଛି, କାହିଁକିନା ଲାଷ୍ଟ 2 ଇୟର୍ରୁ ମୁଁ ହେଉଛି ଟ୍ରେଡ଼ିଂ କରୁଥିଲି, ଯେଉଁଟାକି ବର୍ଷେ 2 ବର୍ଷ ଧରି ହେଉଛି ମୁଁ ଲସେସ୍ରେ ଥିଲି। ଏଠି କ୍ଲାସେସ୍ କରିବା ପରେ ଏବେ ମୁଁ ହେଉଛି ମୋର ଯେତିକି ଲସେସ୍ ଅଛି ତାକୁ ରିକଭରି କରିପାରିକି ଏବେ ମୁଁ ପ୍ରଫିଟେବଲ୍
ଆପଣ ଅଞ୍ଚଳର ପିଲାମାନଙ୍କୁ କ'ଣ କହିବେ, କ'ଣ ଦେବେ?
ମୁଁ ଆମେ ଏଇ ହେଉଛି ଅଞ୍ଚଳକୁ ପିଲାଙ୍କୁ ଏତିକି କହିବି, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ଏଠି, ଯଦି ସେମାନେ ଟ୍ରେଡ଼ିଂ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି, କ୍ଲାସ୍ ଆସନ୍ତୁ, କ୍ଲାସ୍ ଜଏନ୍ କରନ୍ତୁ। ଥରେ କ୍ଲାସ୍ କଲା ପରେ ସେମାନେ ବି ଥରେ ଯଦି ଲସ୍ରେ ଅଛନ୍ତି, ସେମାନେ ବି ହେଉଛି ପ୍ରଫିଟେବଲ୍କୁ ଆସିବେ।
କେତେ ଦିନର କୋର୍ସ ରହୁଛି ଆଉ କେତେ ଟଙ୍କା କୋର୍ସ ଫି ରହୁଛି?
ମନ୍ଥଲି ଏଇଟା ହେଉଛି ମନ୍ଥରୁ 1 ମନ୍ଥରୁ 2 ମନ୍ଥ କି 3 ମନ୍ଥ କ୍ଲାସ୍ ରହୁଛି। ଯଦି କୋର୍ସ ଫିସ୍ ପାଇଛି ଆମ 10,000 ରହୁଛି। ପିଲାମାନେ ହେଉଛି ଆରାମସେ ହେଉଛି କ୍ଲାସ୍ ଜଏନ୍ କରିକି ଜଏନ୍।
10,000 କ'ଣ 3 ମାସ?
10,000 ମନ୍ଥଲି।
ଆଜି ସନ୍ତରା ଛକ ରୋଡ଼ରେ, ଯାଜପୁର ରୋଡ଼ରେ ଟ୍ରେଡ଼ିଂ ଜଙ୍କସନ୍ ନାମରେ ଗୋଟେ ଷ୍ଟକ୍ ମାର୍କେଟ ଇନଷ୍ଟିଚ୍ୟୁଟ୍ ଓପନ୍ କରିଛୁ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି, ଯେମିତି ଆପଣମାନେ ଜାଣିଥିବେ, ଓଡ଼ିଶାରେ, ଖାଲି ଓଡ଼ିଶା ନାହିଁ, ଇଣ୍ଡିଆରେ ସେୟାର ମାର୍କେଟରେ 90%ରୁ 80% ଲୋକ ଷ୍ଟକ୍ ମାର୍କେଟରେ ଇନଭଲ୍ଭ ଥାଇକି ବି ପଇସା ବୁଡ଼େଇ ଦେଉଛନ୍ତି। ତ ଏଇଟା ଗୋଟେ ଛୋଟ ପ୍ରୟାସ କେବଳ ଷ୍ଟକ୍ ମାର୍କେଟର ନଲେଜ ପ୍ରଦାନ କରିବା ପାଇଁ, ଯେମିତି ଗୋଟେ ଲୋକ ଶେୟାର ମାର୍କେଟ କିମ୍ବା ଅନଲାଇନ୍ ମାର୍କେଟରୁ ଟ୍ରେଡ଼ିଂ କରିକି ପ୍ୟାସିଭ୍ ଇନକମ୍ କିମ୍ବା ଲାଇଫ୍ ଟାଇମ୍ ଇନକମ୍ ଜେନେରେଟ୍ କରିପାରିବ। ଏହା ଗୋଟେ ଛୋଟ ପ୍ରୟାସ ଆମର ଅଛି। ବାସ୍, ଏଠି କିଛି ଆମର ସବଜେକ୍ଟ ରହୁଛି, ଯେଉଁଟାକି ଟେକ୍ନିକାଲ ଷ୍ଟକ୍ ମାର୍କେଟ ଉପରେ ସେସବୁ ଶିଖାଯାଉଛି। ଜଣେ ଯଦି ଚାହିଁବ, ୟାକୁ ବେସ୍ କରିକି ତାର କ୍ୟାରିୟର ବନେଇ ପାରିବ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।